ଆଳି ବ୍ଲକ କଳସପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ଅଭୟଦଣ୍ଡା ରାସ୍ତା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର କଳସପୁର ପଞ୍ଚାୟତ ଅନ୍ତର୍ଗତ ଅଭୟଦଣ୍ଡା ଗାଁ ରାସ୍ତା ତିଆରି ପାଇଁ ଗ୍ରାମର 20ରୁ ଉର୍ଦ୍ଧ୍ୱ ଲୋକ ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଳସପୁର ପଞ୍ଚାୟତର ଅଧିକାଂଶ ଲୋକେ ଏହି ଅଭୟଦଣ୍ଡା ରାସ୍ତା ଉପରେ ନିର୍ଭର କରିଥାନ୍ତି। ଛୋଟ ଛୋଟ ପିଲାମାନେ ଏହି ରାସ୍ତାରେ ସ୍କୁଲ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏହି ରାସ୍ତାକୁ ମରାମତି କରାଯାଇ ନାହିଁ, ଯାହାଫଳରେ କି ରାସ୍ତାରେ ଆଣ୍ଠୁଏ ଲେଖା ପାଣି କାଦୁଅ ହେଉଛି। ଏମିତିକି ଦେହ ଖରାପ ହେଲେ ମେଡିକାଲ ଯିବା କଷ୍ଟକର। ଆମ୍ବୁଲାନ୍ସ ମଧ୍ୟ ଏହି ରାସ୍ତାରେ ଯାଇପାରେନି ଅସୁସ୍ଥ ଲୋକଙ୍କୁ ମେଡିକାଲ ଆଣିବା ପାଇଁ। ତେଣୁ ଆଜି ଗାଁର କିଛି ମହିଳାମାନେ ଏକଜୁଟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟକୁ ଆସି ରାସ୍ତା ନିର୍ମାଣ ପାଇଁ ଦାବିପତ୍ର ଦେଇଛନ୍ତି।
ମୋ ନାଁ ପ୍ରଭାବତୀ ନାୟକ।
ଘର କୋଉଠି?
ଘର କଳସପୁର।
ଆଚ୍ଛା, କ'ଣ ସମସ୍ୟା ହେଇଛି ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ଏ ବୟସରେ?
ବାବା, ସେ ରାସ୍ତା ଭାରି ମାନେ କାଦୁଅ। ପିଲା କେହି ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ଯଦି ମେଡିକାଲରେ କିଏ ସେ ମରିଯାଇ ବି ଯାଇହେବ। ଆଉ ଏପଟେ ରାସ୍ତାରେ ବିଷଧର ସାପ, ଗୋଟେ ଲାଇନ୍ ବି ଖୁଣ୍ଟରେ ନାହିଁ। ଆମେ କେମିତି ଚଳିବୁ? କହି କହି କେତେ ସରପଞ୍ଚକୁ ଆମେ ଲୋକ। ତେଣୁ ଆମେ ଆସିଛୁ ତେଣିକି ଭଗବାନ ଭରସା।
ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚକୁ।
କ'ଣ କହିଲେ?
ସରପଞ୍ଚ କହିଲେ ସେ ଫାଲ୍ଗୁନ ମାସ ହବ। ଫାଲ୍ଗୁନ ମାସକୁ ଗଲା କୁଆଡ଼େ, ଏଇ ଆସିକିରି ହେଲାଣି ଭାଦ୍ରବ ମାସ, ହେଇପାରୁନି ଆମେ।
ଆଚ୍ଛା, ଜିଲ୍ଲା ପରିଷଦ ଯୋଉ ଯାଇଥିଲେ, ଦେଖିଲେ, କ'ଣ କହିଲେ?
ଦେଖିଲେ କାହିଁ, କହିଲେ କରିବେ ତ କଲେନି। ଆଉ କ'ଣ କରିବୁ ଆମେ? ଆମେ ଉପାୟ ଶୂନ୍ୟ ହେଇକିରି ଆସିଛୁ।
ଆଚ୍ଛା, ଆଜି ଯୋଉ ଜିଲ୍ଲାପାଳଙ୍କ ଆସି ଦାବିପତ୍ର ଦେଲେ, ଜିଲ୍ଲାପାଳ କ'ଣ କହିଲେ?
କହିଲୁ ତ, ଯଦି ନ କରିବେ ଆମେ ଏଇଠି ଅନଶନ ବ୍ରତ ରହିବୁ। ଆଉ କ'ଣ କରିବୁ? ଆଉ କ'ଣ କରିବୁ?
କେତେ ବର୍ଷ ହେଲାଣି ଏମିତି ସମସ୍ୟା ବୋଧେ?
ଆଉ ଏମିତି କେତେ ବର୍ଷ ହେଲାଣି, ଇଏ ଲୋକ ସବୁ ରହିଲେଣି 20 ବର୍ଷ। ସେ ରାସ୍ତାଟା ମୂଳରୁ କରୁନା। ସେ ରାସ୍ତାରେ ଖାଲି ଏଠି ସାପ ଖାଲି।
ଯଦି ସେ ରାସ୍ତାଟା ହେଇଯାଏ, କ'ଣ ମାନେ ସୁବିଧା ହେବ, କ'ଣ ଅସୁବିଧା ଥିଲା?
ରାସ୍ତାଟା ହେଇଗଲେ ପିଲା ସବୁ ସ୍କୁଲକୁ ଯିବେ, ମେଡିକାଲ ଯିବେ, ଆଉ କାମଧନ୍ଦା ବି ହବ। ଆଉ ନହେଲେ ଆମେ କେମିତି ଯିବୁ?
ଆଚ୍ଛା, ଯଦି ନ ହୁଏ ରାସ୍ତା?
ନହେଲେ ଆମେ ଏଇଠି ଅନଶନ କରି ବସିବୁ, ମଲେ ମରିବୁ, ବଞ୍ଚିଲେ ବଞ୍ଚିବୁ, ଆଉ କ'ଣ?
ମୋ ନାଁ ହେଉଛି ସୁକାନ୍ତି ଦାସ, ମୁଁ କଳସପୁରର ବାସିନ୍ଦା।
କେଉଁ ବ୍ଲକ?
ଆଳି କଳସପୁର ପଞ୍ଚାୟତ।
କ'ଣ ସମସ୍ୟା ଥିଲା, ଆଜି ଜିଲ୍ଲାପାଳଙ୍କୁ ଆସି ଦାବିପତ୍ର ଦେଇଛନ୍ତି?
ରାସ୍ତା ପାଇଁ ସମସ୍ୟା ଥିଲା। ଆମ ରାସ୍ତା ସେଠି ଜମା ନାହିଁ। ପିଲା ଛୁଆ ପାଠ ପଢ଼ିପାରି ଯାଉନାହାନ୍ତି କି ସ୍କୁଲକୁ ଯାଉନାହାନ୍ତି। ସ୍କୁଲ ବନ୍ଦ ଅଛି। ସ୍କୁଲକୁ ଯିବାକୁ ହେଲା ବେଳକୁ ଆଣ୍ଠିଏ କାଦୁଅ। ଆମେ ଘରକୁ କ'ଣ ପାଣି ବି ନେଇପାରୁନୁ, ଲୁଗା ଟେକିକି ପାଣି ନେବାକୁ ପଡ଼ୁଛି ଆମକୁ। ଏଇସବୁ ଧନ୍ଦା ଲାଗି ଆମେ।
କେଉଁ ପଞ୍ଚାୟତ?
କଳସପୁର ପଞ୍ଚାୟତ।
କେତେ ଦିନର?
ଏହା ପୂର୍ବରୁ?
20 ବର୍ଷ ହେଇଗଲାଣି, ସେଠି ଲୋକ ଘର କରି ରହିଲେଣି, ଆଉ ଅଥଚ ରାସ୍ତା ଖଣ୍ଡେ ହେଉନି। ଆମେ ମିଡ଼ିଆ ବାଲାକୁ ଡାକିକି ଆର ବର୍ଷ ଦେଖେଇଥିଲୁ। ମିଡ଼ିଆ ବାଲା ବି କରିଥିଲେ, ସବୁ ଇଏ କରିଥିଲେ, ପଠେଇଥିଲେ, ବିଡ଼ିଓକୁ ପଠେଇଥିଲେ, ସମସ୍ତଙ୍କୁ ପଠେଇଥିଲେ, ଅଥଚ ରାସ୍ତା ହେଇପାରିଲାନି। ସରପଞ୍ଚ କହୁଛି ଆଜି କରିଦେବି, କାଲି କରିଦେବି, କାଲି କରିଦେବି, ଆଜି କରିଦେବି, ଏଭଳିଆ କହି କହି ଆସି ବର୍ଷେ 2 ବର୍ଷ ହେଇଗଲାଣି, ଗଡ଼ିଗଲାଣି, ଅଥଚ ରାସ୍ତା ଖଣ୍ଡେ ହେଇପାରୁନି।
ଆଚ୍ଛା, ଆଗରୁ ଆଉ ବିଡ଼ିଓଙ୍କୁ କିମ୍ବା ଆଉ କାହାକୁ ଅଭିଯୋଗ କରିଥିଲେ ଏ ବିଷୟରେ?
ମୋ ନାଁ ସୁରେଶ ଚନ୍ଦ୍ର ନାୟକ, କଳସପୁର ବାସିନ୍ଦା ମୁଁ। 9 ନମ୍ବର ୱାର୍ଡ଼ରେ ଆମର ଘର। ଇଏ ହେଉଛି 9 ନମ୍ବର ୱାର୍ଡ଼ର ରାସ୍ତା। ଆଉ ଏଇ ଯେଉଁ ରାସ୍ତାଟି, ସେଠି ଲୋକ 15-20 ବର୍ଷ ହେଲା ଘର କରି ରହିଲେଣି। ମହାଦେବ ମନ୍ଦିରରୁ ସୋମନାଥ ମନ୍ଦିର ଭେଡ଼ାକୁ ଏ ରାସ୍ତାଟି। ଏଥିରେ କଳସପୁରର ଟୋଟାଲ ଗାଈ ଗୋରୁ ଚାଷୀ ସମସ୍ତେ ଚଳନ୍ତି। କିନ୍ତୁ ସେଠି ଯେତେ ଆପତ୍ତି କଲେ ବି, ତା ଭିତରେ ଯେତେ ସରପଞ୍ଚ ଆସିଲେଣି, କେହି କରୁନାହାନ୍ତି। ଇଏ ସରପଞ୍ଚ ମଧ୍ୟ ସେ ଆପତ୍ତି କରିଥିଲେ, ଇଏ କରିବେ କରିବେ ବୋଲି ମାର୍ଚ୍ଚ ମାସ ହେଇ ପଳେଇଗଲା, ହେଲା ନାହିଁ। ଏବେ ଜେଇ ଆଉ ଜିଲ୍ଲା ପରିଷଦ ମଧ୍ୟ ଆସିଥିଲେ। ସେମାନେ କହିଯାଇଥିଲେ ଆମେ 8 ଦିନ ଭିତରେ କରିବୁ, ଟିକେ ପାଗ କଲେ। 8 ଦିନକୁ ଆସିକି ତାଙ୍କର 3-4 ମାସ ହେଇଗଲାଣି। ଏମାନେ ମେଡ଼ିକାଲ ଟିକେ ଯାଇପାରନ୍ତି। ଏଇ 15 ଦିନ ତଳରେ ଜଣଙ୍କର ଗାଈଟେ ନାରାୟଣ ପାଇଗଲା, ତାକୁ କେମିତି ନେବେ? ଆଣ୍ଠୁ ଗଳି ଯାଉଛି, ଆଣ୍ଠୁ ଉପରକୁ କାଦୁଅ। ସେଥିରେ ଯେଉଁ ଅବସ୍ଥାରେ ସେ ନେଇଛନ୍ତି, ତାକୁ ଆମର ମଧ୍ୟ କ୍ୟାମେରା କରିକି ମୋବାଇଲରେ ଉଠେଇକି ରଖିଛନ୍ତି।
ଆଚ୍ଛା, ଆଜି ଯେଉଁ ଜିଲ୍ଲାପାଳକୁ ଆସି ଦାବିପତ୍ର ଦେଲେ, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଆଜି କେହି ନ ଶୁଣିବାରୁ, ସରପଞ୍ଚ ତଥା ଜେଇ, ଆମର ଜିଲ୍ଲା ପରିଷଦ ନ ଶୁଣିବାରୁ ଆଜି ଏମାନେ ଜିଲ୍ଲାପାଳଙ୍କ ପାଖକୁ ବା କଲେକ୍ଟରଙ୍କ ପାଖକୁ ଆସିଛନ୍ତି। ତାଙ୍କ ଦାବିପତ୍ର ଦେଇଗଲେ। ଏଥିରେ କ'ଣ ସେ ବୁଝିବେ, କ'ଣ କରିବେ, ସେ ହେଉଛି ସେ ତାଙ୍କର ଇଚ୍ଛା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଟିକେ ତୁରନ୍ତ ରାସ୍ତାଟା ହେଇଗଲେ ଇଏ ପିଲାମାନେ ଟିକେ ସ୍କୁଲ ଯାଇପାରନ୍ତେ। ଆଉ ଇଏ ଯେଉଁ ଛୋଟ ଛୁଆ, 5 ବର୍ଷ 7 ବର୍ଷର ପିଲା ସ୍କୁଲ ଯିବେ କେମିତି? ସେ କାଦୁଅରେ ଗଲେ ତ ତାଙ୍କ ବେମାର ପଡ଼ିଲେ, ସେ କରିବେ କ'ଣ?
ଠିକ୍ ଅଛି।
ତେଣୁ ତାଙ୍କର କିଛି ଉପାୟ ନାହିଁ। ଶେଷ ନିଷ୍ପତ୍ତି ଆମେ ଆସିଛୁ କଲେକ୍ଟରଙ୍କ ପାଖକୁ। କଲେକ୍ଟର କ'ଣ ତାର ଦାବି ପୂରଣ କରିବେ, ଏଇ ହେଉଛି କଥା।
ଯଦି ଆପଣଙ୍କର ଦାବି ପୂରଣ ନହେଲା?
ନହେଲେ ପୁଣି ଆମେ କଲେକ୍ଟରଙ୍କ ଅଫିସ ଧାରଣାରେ ଧାରଣା ଦେବୁ ଆମେ। ଆଉ ଲାଷ୍ଟ ନିଷ୍ପତ୍ତି ଏଠି ଧାରଣା ଦେବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।